ସଭାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଥାନାଧିକାରୀ ମନୋଜ କୁମାର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆଜି ଟିଟିଲାଗଡ଼ ଟାଉନରେ ଉଠା ଦୋକାନୀ ଭାଇମାନେ ଆମକେ ଆଜି ଗୋଟେ କଥା କହିଲେ କି ସାର୍, ଆମକେ ଜବରଦସ୍ତି ଯାଇକରି ପ୍ରଶାସନ 4-5 ଦିନ ଆଗରୁ ଦୋକାନକେ ଉଠାଉଥିଲେ, ଉଚ୍ଛେଦ କରୁଥିଲେ, ଅଭିଯୋଗ କଲେ। ଆମେ ଭାରତୀୟ ଜନତା ପାର୍ଟି ଆଜି ତାଙ୍କ ସାଙ୍ଗେ ଆସିକରି ସବକଲେକ୍ଟର ଅଫିସ ଧାରଣା ଦେଲୁ। ଆମ ଡିମାଣ୍ଡ ହେଲା, ଯେନ୍ମାନେ ଇନେ ବରଷ ବରଷ, 20 ବରଷ, 25 ବର୍ଷ ହେଲା ତାଙ୍କ ପରିବାର ପୋଷିବା ପାଇଁ କିଏ ସବଜି ବିକୁଛେ, କିଏ ପାନ ଦୋକାନ ଦେଇଛେ, କିଏ ଚା ଦୋକାନ ଦେଇଛେ, କିଏ ଫଳ ଫ୍ରୁଟ୍ ବିକୁଛେ, ତାଙ୍କର ସଙ୍ଗେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍, ପହଲା ତାଙ୍କର ବ୍ୟବସ୍ଥା କରାଯାଉ, ଭେଣ୍ଡିଂ ଜୋନ୍ କରାଯାଉ, ତାଙ୍କର ବ୍ୟବସ୍ଥା କରିଦିଆଯାଉ ତାଙ୍କ ପରିବାର ଚଲବା ଲାଗି, ତାପରେ ତାଙ୍କୁ ଉଚ୍ଛେଦ କରାଯାଉ। ଏଇଟା ଆମର ଡିମାଣ୍ଡ ଅଛି। ଯଦି ଆପଣମାନେ ଇ ପ୍ରକାର ଯେନ୍ ଟିଟିଲାଗଡ଼ରେ ଯେନ୍ ପ୍ରକାର ଇନେ ଚାଲିଛେ, ଯେନ୍ ଗୋଟେ ଦେଖୁନ୍, ଆମ ଗୋଟେ ମନ୍ତ୍ରୀଙ୍କର ଯେନ୍ ପ୍ରକାର ଚାଲିଛେ ଗୋଟେ ଆଦେଶରେ ସବୁ, ସେନ୍ ଅଭିଯୋଗ କରୁଥିଲେ ଉଠା ଦୋକାନୀ ମାନେ ଯେ ସେ ମନ୍ତ୍ରୀ ପାଖକୁ ଯାଇଥିଲେ, ମନ୍ତ୍ରୀ ତାଙ୍କୁ କହିଲେ ଭୋଟ ନେଇଦେବ ପଛେ ତୁମ ଦୋକାନ ଉଠାଯିବା। ଯଦି ଇ ପ୍ରକାର ଜଣେ ଯଦି ଲୋକପ୍ରତିନିଧି କହିପାରୁଛନ୍, ତାଙ୍କର ଉଦ୍ଦେଶ୍ୟ କାଣା? ତାର ଉଦ୍ଦେଶ୍ୟ ଆଗାମୀ ତାଙ୍କ ଭୋଟ ଦରକାର ନାହିଁ, ତାଙ୍କୁ ଟଙ୍କା ଦରକାର। ତ ଆମେ ପ୍ରଶାସନକେ କହୁଛୁ, ସାର୍, ଆପଣମାନେ ପ୍ରଶାସନ, ଆମର ସବକର ଲୋକ, ଗରିବ ଲୋକମାନେ, ସେମାନେ 20-25 ବର୍ଷ ହେଲା ଦୋକାନ ଚଲୁଛନ୍, ତାଙ୍କୁ ପହଲା ବ୍ୟବସ୍ଥା କରାଯାଉ। ତାପରେ ବ୍ୟବସ୍ଥା କଲା ପରେ ଆପଣ ଯେନ୍ଟା ତାଙ୍କର କରିବେ, ଉଠାବେ, ଯାହା କରିବେ, ଆମର ସମର୍ଥନ ଅଛି। କିନ୍ତୁ ଜବ ତକ ତାର ବ୍ୟବସ୍ଥା ନାଇଁ କରିବେ, ଆପଣ ମୁଖେ କିଛି କିଛି ନାଇଁ କରୁ।
ଆଜ୍ଞା, ଆଜି ଯେନ୍ ବିକ୍ଷୋଭ ଆମେ କରୁଛୁ ଉଠା ଦୋକାନୀମାନଙ୍କର ଲାଗି, ଆଜି ଯେନ୍ ଆମେ ବାହାରିଛୁ, ତାର କାରଣ ହେଲା ଟିଟଲାଗଡ଼ରେ ଯେକୌଣସି ଇଓ, ନୂଆ ଇଓ ଆସୁଛନ୍ ୟା ଯେକୌଣସି ନୂଆ ସବ୍ କଲେକ୍ଟର ଆସୁଛନ୍, ପହଲା ଏଇ ଗରିବ ଖଟକିଆ ଉଠା ଦୋକାନୀମାନକେ ଏକା ଦେଖୁଛନ୍, ଉଚ୍ଛେଦ କରୁଛନ୍। ମୁଇଁ ବୁଝି ନାଇଁ ପାରବାର୍, ଯେନ୍ ବଡ଼ ବଡ଼ିଆ ଲୋକମାନେ ଅଛନ୍, ଯେନ୍ମାନେ ରାସ୍ତା ଉପରେ ବଡ଼ ବଡ଼ କୋଠାଘର କରିଛନ୍, ସେମାନେ ତ ଖସରେଇ ନାଇଁ ପାରବାର୍, ସାହାଯ୍ୟ ନାଇଁ କରିପାରବାର୍, ଆଉ ଏମାନଙ୍କର ଉପରେ ବାରମ୍ବାର କାଁ ହେଲା ଯେ ଅତ୍ୟାଚାର କରୁଛନ୍? ମୁଇଁ ଟିଟଲାଗଡ଼ ପ୍ରଶାସନକେ ଅନୁରୋଧ କରୁଛେ, ଯଦି ଆପଣଙ୍କର ଯଦି କିଛି କରବାର ଅଛି, ପହଲା ଏମାନଙ୍କର ବ୍ୟବସ୍ଥା କରୁନ୍, ଏମାନଙ୍କର ପରମାନେଣ୍ଟ ସଲ୍ୟୁସନ୍ କରୁନ୍, ତାପରେ ଏମାନଙ୍କୁ ସେନିକେ ଉଠିକି ଯିବା ଲାଗି କହୁନ୍। ଆଉ ଯଦି ନାଇଁ କରବେ ଆର୍ ଜବରଦସ୍ତି ଏମାନଙ୍କୁ ଉଚ୍ଛେଦ କରବେ, ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାବା ଆରୁ ହଜାର ହଜାର ସଂଖ୍ୟାରେ ଲୋକ ଇନେ ଆସିବେ ଆର୍ ଯେନେ ତାର ଆନ୍ଦୋଳନ ହେବା, ଲ ଆଣ୍ଡ ଅର୍ଡ଼ର ବି ସିଚୁଏସନ୍ ହେବା। ସେଥିଲାଗି ଇନର ଲୋକାଲ ପ୍ରଶାସନ ଦାୟୀ ହେବେ ଆର୍ ଇନର ମନ୍ତ୍ରୀ ଦାୟୀ ହେବା। ଆଉ ଏମାନଙ୍କର ପ୍ରତି ଯେନ୍ ଅତ୍ୟାଚାର ହଉଛେ ମନ୍ତ୍ରୀଙ୍କର ମାନେ ନିର୍ଦ୍ଦେଶରେ, ଆଗାମୀ ଦିନରେ ଏ ଅତ୍ୟାଚାର ପ୍ରତିବାଦ ମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ବି ଖାଇକରି ଦେଖବାକେ ପଡ଼ବା, ଟେବୁଲ କାଲି ମାଡ଼ ଖାଇକରି ଦେଖବାକୁ ପଡ଼ବା। ଏଇଟା ଆମେ ତାଙ୍କୁ ଉଚିତ ଜବାବ ଆଷ୍ଟାନୁ ଦେଇଦେବୁ।
ଆମେ ହାଇସ୍କୁଲ ବିଲ୍ ଧରାରେ ବସୁଛୁ, ହାଇସ୍କୁଲ ବାରସରାରେ। ଏନ୍ଏସି ବାଲେ ଆଉଛନ୍, ବାର ବାର ଉଠ ଉଠ ବୋଲୁଛନ୍, ସାମାନ ପତ୍ର ରଖି ଦଉଛନ୍, ଫିକି ଦଉଛନ୍। ଆମେ ଅଗର ଭାଡ଼ା ଘରେ ରହିକରି ଏନେ ପେଟ ଚଲଉଛୁ, ମୋର୍ ଛଅଟା ସାତଟା ଛୁଆ ପୋଷୁଛେ। ଆମକେ ଅଗର ଖେଦି ଦେବା ବେଲେ, ଆମକେ ଜାଗା ନାଇଁ ଦେଇକରି ଖେଦୁଛେ, ଆମେ କେନ ବସମୁ କହ? ଆମେ କେନୁ କମାମୁ ଯେ ଖାଇମୁ, ଛୁଆ ପିଲାକେ ପୋଷମୁ? ଆମେ ହେଥିଲାଗି ଚାହୁଁଛୁ ଯେ ଆମକେ ସୁନ୍ଦର ଜାଗା କରିଦଉ, ରୋଡ଼ ପଏଣ୍ଟରେ ଦଉ, ଯେନ୍ତାକି ପାଞ୍ଚ ଲୋକ ଗଲେ ଦେଖିପାରିବେ, ହଁ, ସବଜି ଗୋଟେ ଭଲଟା ଅଛି ବୋଲି କିଣିପାରିବେ। ଏମିତି ଜାଗା ଦଉ ଯେ ଆମେ ଖସରିମୁ। ଆର୍ ସେ ଜାଗା ନେଇ କରବାର୍ ତାଲି ଆର୍ ନେଇ କରି ଜଙ୍ଗଲ ଭିତରେ ବସେଇଦେମି ବୋଲେ ଆମେ ନେଇ ଯାଉ। ଏନୁ ଯାହା ହେବା ହଉ, ଫାଶୀ ହେଲେ ଭଲ୍, ଶୁଇଲେ ହେଲେ ଭଲ୍। ଇନୁ ଇନକେ ଆସିଲେ ଏନ୍ଏସି ବାଲା ଆସୁ ୟା ମନ୍ତ୍ରୀ ଆସୁ, ପହଲା ମାର ଦେବ, ପଛେ କଥା ହେବ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।